ପୁଣି ଓଡ଼ିଶା ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆସନ୍ତା 29 ତାରିଖରେ 2 ଦିନିଆ ଗସ୍ତରେ ଆସିବେ ଶାହା। ସମ୍ବଲପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। 2 ଦିନ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ସଂଗଠନକୁ ବଳୁଆ କରିବାକୁ ନେତାଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି ଏହି ଗସ୍ତରେ। ଏହା ସହିତ କୋତପାଲିରେ ଶହୀଦ ଛବିଳ ସାଇଙ୍କର ବଳିଦାନ ଦିବସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସଂଗଠନ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ସମ୍ବଲପୁରରେ ଆଲୋଚନା ହୋଇପାରେ। ସେଭଳି ଆସନ୍ତା 25 ତାରିଖରେ ବାଜପେୟୀଙ୍କ ଜୟନ୍ତୀକୁ ପାଳନ କରିବେ ସରକାର। ତେବେ ଆସନ୍ତା ବର୍ଷ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଚଳିତ ବର୍ଷଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିପାଇଁ ଆସନ୍ତା 25 ତାରିଖରେ ପ୍ରତି ଜିଲ୍ଲାରେ ଏବଂ ରାଜ୍ୟସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଓଏଟି ସମ୍ମିଳନୀ କକ୍ଷରେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ।
ଆଇବାର 30 ତାରିଖ ଅମିତ ଶାହଜୀ, ଯିଏକି ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅଛନ୍, ମାନ୍ୟବର ଅମିତ ଶାହଜୀଙ୍କ କାର୍ଯ୍ୟକ୍ରମ ସମ୍ବଲପୁରରେ ରହିଥିଲା। ଲେକିନ୍ ଗତକାଲି କିଛି ହେନ୍ତା ଡେଟ୍ରେ ପରିବର୍ତ୍ତନ ହେଇଛେ, 28 ତାରିଖ ସେ ଆସିପାରନ୍। ଆଉ ତାଙ୍କର ହୃଦୟର ଇଚ୍ଛା ଅଛି ସେ ମା ସମଲେଶ୍ୱରୀର ଦର୍ଶନ କରିବେ। ଆଉ ଦର୍ଶନ କରି ସାରିଲା ପରେ କାଣା ଗୋଟେ ବହିଟେ ଉନ୍ମୋଚନ କାର୍ଯ୍ୟକ୍ରମ ଅଛେ, ସେ କାର୍ଯ୍ୟକ୍ରମଟେ କରିବେ। ବାକି ହେନ୍ତା ଆଉ କିଛି ବିଶେଷ କାର୍ଯ୍ୟକ୍ରମ ମାନେ ସ୍ଥିର ହେଇନାହିଁ। ଯଦି ସେ 30 ତାରିଖ ଆସୁଛନ୍ ତ କୋଦୋପାଲି ନିଶ୍ଚିତ ଭାବରେ ସେ ଯିବେ। ଆଉ କୋଦୋପାଲିରେ ଯେନ୍ ଆମର ବୀର ଛବିଳ ସାଇଜୀଙ୍କର ଯେନ୍ ସେନେ ଶହୀଦ ହେଇଥିଲେ, ସେ ଜାଗାକୁ, ସେ ଡୁଙ୍ଗରିକୁ ଯାଇକରି ବୁଲିକରି ଆଇବେ ସେ। ଆର୍ ଆଗାମୀ ଦିନରେ ସେ ଜାଗାର କେନ୍ତିକରି ଡେଭଲପମେଣ୍ଟ ହେବା, ତାର୍ ଲାଗି ବି ଚାଲିଛେ, ପ୍ରୟାସ ଚାଲିଛେ। ପାର୍ଟିର ସଂଗଠନ ଚାଲିଛେ, ବୁଥ କମିଟି ମାନେ ତିଆରି ଚାଲିଛେ ପୁରା ଜିଲ୍ଲାରେ। ଆମେ ହାରାହାରି 60% ଆମର ବୁଥ କମିଟି ମାନେ ତିଆରି ହେଇସାରିଛେ। ଆଉ ଇ 20 ତାରିଖ ବୋଧେ ଲାଷ୍ଟ ଡେଟ୍ ଥିଲା, ଆଜି ଦିନେ 2 ଦିନ ବଢ଼େଇ ପାରନ୍ ବୋଧେ। 20 ତାରିଖ 22 ତାରିଖ ଭିତରେ ବୁଥ କମିଟି ସରିଯିବା। ଇ ମାସ ଭିତରେ ଆମର ମଣ୍ଡଳ କମିଟି ମାନେ ସବୁ ତିଆରି ହେଇଯିବା। ଆଉ ଜାନୁଆରୀ ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ ଜିଲ୍ଲା ସଭାପତିଙ୍କର ସହମତି ବେସିସ୍ରେ ଚୟନ।